ପଖାଳ ଦିବସ ଯେହେତୁ ଆଗକୁ ଆସୁଛି, ପଖାଳ ଦିବସ ପାଇଁ ଅନେକ ଲୋକ ଏବେଠାରୁ ହୁଏତ ପ୍ରସ୍ତୁତି ଆରମ୍ଭ କରିସାରିବେଣି। ତେବେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଗରୁ ଏଇ ପଖାଳ ଦିବସ ନଥିଲା। 2011 ମସିହାରେ କିଛି ଅତ୍ୟନ୍ତ ପଖାଳ ପ୍ରେମୀ ପଖାଳ ଦିବସ ନାମରେ ଗୋଟିଏ ଦିବସକୁ ସୃଷ୍ଟି କଲେ, ଯାହା ମାର୍ଚ୍ଚ 20 ତାରିଖ ଏବଂ ଟ୍ୱିଟରରେ ତାହା ଟ୍ରେଣ୍ଡ ହେଇଗଲା 2015 ମସିହାରେ। ତା ପରଠାରୁ ବର୍ତ୍ତମାନ ସର୍ବତ୍ର ପଖାଳ ଦିବସକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି, ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି। ତେବେ ସାଧାରଣ ଭାବରେ ଦେଖିବାକୁ ଗଲେ ଆମେ ବର୍ଷ ସାରା ପଖାଳ ଗ୍ରହଣ କରିଥାଉ। ଶରୀରର ଆବଶ୍ୟକତା ଅନୁଯାୟୀ ଯେତେବେଳେ ପେଟ ଖରାପ ହୁଏ, ଜଳୀୟ ଅଂଶ କମିଯାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଯେତେବେଳେ ମନ ହୁଏ, ସାଧାରଣ ଓଡ଼ିଆଟିଏ ପଖାଳକୁ ନିଜର ଆବଶ୍ୟକତା ବୋଲି ଭାବି ଗ୍ରହଣ କରିଥାଏ। ପଖାଳ ସହିତ ଛଅ ତିଅଣ ନଅ ଭଜାର କୌଣସି ସମ୍ପର୍କ ନଥାଏ। ସାଧାରଣ ଭାବରେ ଜଣେ ପଖାଳ ଯଦି ଖାଇବାକୁ ଚାହିଁବ, ସଜ ପଖାଳ ବା ଦହି ପଖାଳ, ଛୁଙ୍କ ପଖାଳକୁ ପ୍ରସ୍ତୁତ କରି ସେଥିରେ ଆଳୁ ଭର୍ତ୍ତା, ବଡ଼ିଚୁରା, କିଛି ଭଜା ଭଜି, ଶାଗ ସବୁକୁ ଦେଇକି ମଧ୍ୟ ପଖାଳ ଗ୍ରହଣ କରିପାରିବ। ତେବେ ତାକୁ ବ୍ୟାପକ ଭାବରେ କରିବାକୁ ଗଲେ ଆମେ ବିବିଧ ପ୍ରକାର ବ୍ୟଞ୍ଜନ ପଖାଳ ସହିତ ମଧ୍ୟ ଖାଇଥାଉ। ପଖାଳ ଏପରି ଗୋଟିଏ ବ୍ୟଞ୍ଜନ, ତାହା ସହିତ ସବୁକିଛି ଖିଆଯାଇପାରିବ। ତେବେ ଘରେ ଆପଣମାନେ ନିଶ୍ଚିତ ଭାବରେ ସଜ ପଖାଳ ଖାଉଥିବେ। ବାସି ପଖାଳ ମଧ୍ୟ ଅନେକ ଲୋକ ଗ୍ରହଣ କରନ୍ତି। ତେବେ ଯେଉଁମାନଙ୍କର ଥଣ୍ଡା ରହିଥାଏ, ଇସନଫୁଲିଆ ରହିଥାଏ, ସେମାନେ ବାସି ପଖାଳ ଗ୍ରହଣ କରିବା ଉଚିତ ନୁହେଁ। ମାତ୍ର ସଜ ପଖାଳ, ଯେଉଁ ପଖାଳକୁ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ଥଣ୍ଡା ହେଲା ପରେ ଆପଣମାନେ ଦହି ପକାଇ ତାକୁ ଛୁଙ୍କ ପଖାଳ କରି ମଧ୍ୟ ଗ୍ରହଣ କରିପାରିବେ। ବିଶ୍ୱ ପଖାଳ ଦିବସର ତାତ୍ପର୍ଯ୍ୟ ହେଉଛି ଏହା ଯେ ବିଶ୍ୱର ସର୍ବତ୍ର ଏହା ଯେହେତୁ ବ୍ୟାପକ ଭାବରେ ଯେଉଁଠି ବି ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଧୁମଧାମରେ ପଖାଳ ଦିବସକୁ ପାଳନ କରୁଛନ୍ତି। ଏବଂ ଖୁସିର କଥା ହେଉଛି, ଏହାକୁ ଅନୁସରଣ କରି ଅନ୍ୟ ରାଜ୍ୟରେ ମଧ୍ୟ ଅଣ ଓଡ଼ିଆ ଲୋକମାନେ, ସେମାନେ ମଧ୍ୟ ପଖାଳ ଦିବସକୁ ବର୍ତ୍ତମାନ ପାଳନ କଲେଣି, ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ ଛାଡ଼ିଲେଣି। ତେବେ ପ୍ରକୃତରେ ପଖାଳର ଅର୍ଥ ହେଉଛି ପଖାଳିବା। ସାଧାରଣତଃ ସଂସ୍କୃତ ଶବ୍ଦ ଯାହା ରହିଛି ପ୍ରକ୍ଷାଳନ, ସେ ପ୍ରକ୍ଷାଳନରୁ ପଖାଳିବା ଶବ୍ଦଟି ଆସିଛି ଏବଂ ପଖାଳିବା ଶବ୍ଦରୁ ପଖାଳ ଆସିଛି। ଆମର ମହାପ୍ରଭୁଙ୍କର ଶ୍ରୀମୁଖ ଯେତେବେଳେ ପ୍ରକ୍ଷାଳନ କରାଯାଏ ଦେବସ୍ନାନ ପୂର୍ଣ୍ଣିମା ଦିନ, ଆପଣମାନେ ଦେଖିଥିବେ, ଯେତେବେଳେ ପହଣ୍ଡି ବିଜେ ହୋଇ ଠାକୁରମାନେ ଆସିବେ ସ୍ନାନବେଦୀକୁ, ଦତ୍ତ ମହାପାତ୍ର ସେବକମାନେ ରୂପା ପିଙ୍ଗଡ଼ରେ କିଛି କର୍ପୂର ଜଳ ନେଇ ମହାପ୍ରଭୁଙ୍କର ଶ୍ରୀମୁଖକୁ ପଖାଳି ଦେଇଥାନ୍ତି, ଯାହାକୁ ଶ୍ରୀମୁଖ ଧୋ ପଖାଳ ବୋଲି କୁହାଯାଏ। ତେବେ ମୂଳ ଶବ୍ଦ ଯାହା ପ୍ରକ୍ଷାଳନ ଶବ୍ଦରୁ ପଖାଳିବା ଶବ୍ଦଟି ଆସିଛି, ତାହା ହେଉଛି ଧୋଇଦେବା। ଭାତକୁ ପାଣିରେ ଧୋଇଦେଲେ ତାହା ହୋଇଯାଏ ପଖାଳ। ମାତ୍ର ତାହା ବର୍ତ୍ତମାନ ବ୍ୟାପକ ଭାବରେ ବ୍ୟବହାର ହେଉଛି। ଯେପରିକି ଆପଣମାନେ ଶୁଣୁଥିଲେ ଟିକେ ପୂର୍ବରୁ ଚିପୁଡ଼ା ପଖାଳ କଥା। ଭାତକୁ ଚିପୁଡ଼ିକି ସେଥିରେ ଦହି ପକାଇ ବା ଘିଅ ପକାଇ ବିବିଧ ପ୍ରକାର ପଖାଳ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି କରାଯାଏ। ମନେ ପଡ଼ିଯାଏ ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କର ସେହି ସୁପ୍ରସିଦ୍ଧ ପଖାଳ କବିତା, ଆସ ଜୀବନ ଧନ ମୋର ପଖାଳ କଂସା। ପଖାଳ କଂସାଟିକୁ ଓଡ଼ିଆ ଜାତି, ଓଡ଼ିଆ ପ୍ରାଣ ନିଜର ଜୀବନ ଧନ ବୋଲି ଗ୍ରହଣ କରିଥାଏ।